ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଓଁ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଓଁ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ୍। ପବିତ୍ର କଥାମୃତ କାର୍ଯ୍ୟକ୍ରମକୁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଦର୍ଶନ କରୁଥିବା ଓଡ଼ିଶାର ଅଗଣିତ ବାବା ମା ଭାଇ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ, ସମସ୍ତଙ୍କର ପାଦ ତଳେ ସକଳ ଘଟେ ନାରାୟଣ ନ୍ୟାୟରେ ଆଭୂମ ଦଣ୍ଡ ପ୍ରଣାମ। ଆଜି ମନ ଭିତରେ ପ୍ରଶ୍ନ ଆସେ, ଏ ସଂସାରରେ ପ୍ରକୃତରେ ଶୀତଳ କ'ଣ? ଆପଣମାନେ ଫ୍ରିଜ୍ ରଖିଦେଲେ ତା ଶୀତଳ ହେଇଯାଉଛି, ଅତି ଚଞ୍ଚଳ। ମାଠିଆରେ ଜଳ ରଖିଲେ ମଧ୍ୟ ତାହା ଶୀତଳତା ଅନୁଭବ କରେ। ହାଣ୍ଡିରେ ଭାତ ମଧ୍ୟ କଲେ ତାହା ମଧ୍ୟ ଶୀତଳତା ଦିଏ। ଏମିତି ଅନେକ ପ୍ରକାର ଭାବରେ ଆମେ ଶୀତଳତା ଅନୁଭବ କରିଥାଉ। ଶୀତ ଋତୁରେ ମଧ୍ୟ ଆମେ ଶୀତଳତା ଅନୁଭବ କରିଥାଉ। କିନ୍ତୁ ଶାସ୍ତ୍ରକାର କହନ୍ତି, ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। କଲେ ସଂସାର ଭିତରେ ଚନ୍ଦନ ହେଉଛି ସବୁଠାରୁ ଶୀତଳ। ତେଣୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ 7-8 କିଲୋଗ୍ରାମର ଚନ୍ଦନ ଘୋରା ହେଉଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପ୍ରଭୁ ହେଉଛନ୍ତି। ପ୍ରତ୍ୟେକ ଦିନ ପ୍ରଭୁଙ୍କ ଦେହରେ ଚନ୍ଦନ, ସର୍ବାଙ୍ଗ ଚନ୍ଦନ ଲେପ। ଏ ଚନ୍ଦନ ଭଳିଆ ଶୀତଳ ଆଉ ଜଗତରେ କିଛି ନାହିଁ। କିନ୍ତୁ ଶାସ୍ତ୍ରକାର କହୁଛନ୍ତି, ହଁ ଚନ୍ଦନ ଶୀତଳ ଯେ, ଚନ୍ଦନାତ ଚନ୍ଦ୍ରମା, ଚନ୍ଦନ ଠାରୁ ଚନ୍ଦ୍ରମା ଆଉ ଟିକେ ଶୀତଳ। କିନ୍ତୁ ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଚନ୍ଦ୍ରମାର ଶୀତଳତାକୁ ଆଉ କିଏ ଅଧିକ ପରିମାଣରେ ଶୀତଳୀକରଣ କରିପାରେ ନା, ସିଏ ହେଉଛି ସାଧୁ ସଙ୍ଗ। ସାଧୁ ସଙ୍ଗ ରାମ ରଙ୍ଗ ଅଙ୍ଗ ଅଙ୍ଗ ପଗିଏ। ଭାଇମନ, ତମେ ସତ୍ସଙ୍ଗ କର, ସାଧୁ ସଙ୍ଗ କର, ରାମ ରଙ୍ଗକୁ ଦେହରେ ବୋଳ। ଯଦି ଏ ସଂସାର ସାଗରକୁ ପାର ହେବା ପାଇଁ ତମର ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, କାମନା ରହିଛି ମନ ଭିତରେ, ତାହେଲେ ତମେ ସାଧୁ ସଙ୍ଗ କର। କାହିଁକି ନା ସାଧୁ ସଙ୍ଗରେ ଯେଉଁ ଶୀତଳତା ଅନୁଭବ ହୁଏ, ଅନ୍ୟ କୌଣସି ଜାଗାରେ ସେ ଶୀତଳତା ଅନୁଭବ ହୁଏ ନାହିଁ, ନା ଚନ୍ଦନରେ ନା ଚନ୍ଦ୍ରମାରେ। କହିବାର ତାତ୍ପର୍ଯ୍ୟ ନା ଚନ୍ଦନ ଶୀତଳଦାୟୀ ଏକଥା ସମସ୍ତେ ଜାଣନ୍ତି, ଏବଂ ଚନ୍ଦ୍ରମାର ଜ୍ୟୋତ୍ସ୍ନା ସିଏ ମଧ୍ୟ ଶୀତଳଦାୟୀ ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଚନ୍ଦନ ଏବଂ ଚନ୍ଦ୍ରଠାରୁ ବଳି ଶୀତଳତା ଏ ସତ୍ସଙ୍ଗ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିଲା ମଳୟ ଲାଗି ପାଲଟିଲା। ଚନ୍ଦନ ଗଛର ମୂଳରେ ଆପଣ ଦେଖିବେ ସାପ ବେଷ୍ଟିତ ହେଇକି ରହିଥିବେ ଏବଂ ଡାଳରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀମାନେ ରହିଥିବେ ଏବଂ ତାର ଉପରେ ସୁନ୍ଦର ଭାବରେ ତାର ଚନ୍ଦନ ଗଛରେ ତ ଫୁଲ ନାହିଁ, ଫୁଲ ଅଛି କିନ୍ତୁ ଫଳ ନାହିଁ, ସେ ଫୁଲ ଉପରେ ଭ୍ରମରମାନେ ଗୁଞ୍ଜନ କରୁଥିବେ। ତଥାପି ତା ନିକଟରେ ଯଦି ଗୋଟେ କଣ୍ଟା ଗଛ ଥିବ, ସେଇଟା ଦକ୍ଷିଣା ମଳୟ ପବନ ବହିଲେ ଏ ଗଛ ଚନ୍ଦନରେ ଯେତେବେଳେ ମଳୟ ଗନ୍ଧ ବାହାରିବ, ସେ ମଧ୍ୟ ସୁରଭିତ ହେଇଯିବ। ଠିକ୍ ସେଇଭଳି ଭାବରେ ଛୋଟିଆ କଥାଟିଏ, ଜଣେ କେଉଟ ଥିଲା, ଧୀବର ଥିଲା, ଯେଉଁମାନେ ମାଛ ମାରନ୍ତି, ତାର ନାଁ ହେଉଛି କାଳୁ କେଉଟ। ସେ କାଳୁ କେଉଟ ଗୋଟେ ରାଜ୍ୟରେ, ମାଳବ ଦେଶର ରାଜ୍ୟରେ ଜଣେ ପ୍ରଜା ଏବଂ ପ୍ରଜା ଭାବରେ ଅତି ଦୁଃଖରେ ଜୀବନଯାପନ କରୁଥିଲା।
ପ୍ରତ୍ୟେକ ଦିନ ମାଛ ମାରେ, ତା ସ୍ତ୍ରୀ ସେ ମାଛକୁ ନେଇ ବଜାରରେ ବସେ ଏବଂ ସେଥିରୁ ଯାହା ଆୟ ହୁଏ ସେଥିରେ ପରିବାର ଯାକ ଚଳନ୍ତି। ଗୋଟେ ବର୍ଷ ମରୁଡ଼ି ପଡ଼ିଗଲା, ଦୁର୍ଭିକ୍ଷ ପଡ଼ିଗଲା, ବର୍ଷା ହେଲା ନାହିଁ, ନଈ ନାଳ ହ୍ରଦ ପୋଖରୀ ଯେଉଁଠି ଯାହା ଅଛି ସବୁ ଶୁଖିଗଲା। ଦୀର୍ଘ ଦିନ କାଳୁ ବେହେରା ଉପବାସରେ ରହିଲା। ଯେତେବେଳେ ବିପଦ ପଡ଼ିବ, ମନ୍ତ୍ରଣାଦାୟୀ କିଏ ହେବ ନା ସ୍ତ୍ରୀ। କାଳୁ ବେହେରାର ସ୍ତ୍ରୀ କହିଲା, ଦେଖ, ରାଜାଙ୍କର ଯେଉଁ ବିରାଟ ପୁଷ୍କରିଣୀ ରାଣୀମାନେ ସ୍ନାନ କରିବା ପାଇଁ ଅଛି, ତମେ ସେଇଠୁ ଯଦି ପ୍ରତିଦିନ ମାଛ ଆଣିପାରିବ, ଗୋଟେ ମାଛ ହେଲେ ଯଥେଷ୍ଟ, ଆମ ପରିବାର ଚଳିଯିବ। ପଚାରିଲା, କହିଲା, ମାଛ ସେଠୁ କେମିତି ଆଣିବି? ନା, ତମକୁ ଗୋଟେ ମିଛ ରୋଲ୍ କରିବାକୁ ପଡ଼ିବ। ନା, କେଉଁ ରୋଲ୍ କରିବି, କେମିତି ଅଭିନୟ କରିବି? ନା, ତମେ ଯାଅ, ତମେ କିଛି ଯେଉଁଠି ରହୁଛି ବେଶ ଯେଉଁମାନେ କରୁଛନ୍ତି ଚିତ୍ରାଳୟ, ତାଙ୍କ ପାଖରୁ ବାବାଜୀଙ୍କର ଦାଢ଼ି ଆଣିବ, ତାକୁ ଲଗେଇଦେବ, ମୁଣ୍ଡରେ ମଧ୍ୟ ଆଣିବ, ମୁଣ୍ଡଟାକୁ ଜଟା କରିଦେବ, ଆଶା ବାଡ଼ିଟା ଆଣିବ, କମଣ୍ଡଳଟା ଆଣିବ, ମୃଗ ଛାଲଟା ଆଣିବ, ଆଉ ରୁଦ୍ରାକ୍ଷମାଳ 5-6ଟା ଆଣି ବେକ ଯାକ ପକେଇବ। ନା ତାପରେ ନା ଆମ ଘର ଚୁଲି ପାଉଁଶ ମୁଁ ତମ ଦେହ ଯାକ ବୋଳିଦେବି, ତମେ ଇଏ ଛାଲଟାକୁ ନେଇ ଇଏ ରଜାହାର ପାଚେରୀ ଡେଇଁବ, ପୋଖରୀ କୂଳରେ ଛାଲଟା ପକେଇଦେବ, ତା ଉପରେ ବସିବ, ଗୋଟେ ମାଳ ଖାଲି ଜପ କରିବ, ଆଉ ଦେଖିବ ତମକୁ କେତେ ପୂଜା ମିଳିବ ତାର କିଛି ଠିକଣା ନାହିଁ। ସ୍ତ୍ରୀ କଥା, ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ, ପୁଣି କେତେବେଳେ ମଧ୍ୟ ଭଲ କାମରେ ଆସେ। କାଳୁ ବେହେରା ସେଇଆ କଲା, କଂସା ବାସନ ଦିଖଣ୍ଡ ବନ୍ଧା ପକେଇ ଚିତ୍ରାଳୟକୁ ଗଲା, ସବୁ ଜିନିଷପତ୍ର ଆଣିଲା, ବାବାଜୀ ବେଶ ହେଇଗଲା। ରାତି 12ଟା ବେଳେ ବାବୁ ଡେଇଁଲେ, ପାଚେରୀ ଡେଇଁଲେ, ଆରପଟକୁ ଗଲେ, ବସିଲେ। ଦାସଦାସୀମାନେ ଯେତେବେଳେ ସକାଳୁ ଉଠିଲେ, କହିଲେ, ଦେଖ, ଜଣେ ସାଧୁ ଆବିର୍ଭୂତ ହେଇଛନ୍ତି, ରାଣୀମାନେ ଯେଉଁଠି ସ୍ନାନ କରନ୍ତି, ଯେଉଁ ପୁଷ୍କରିଣୀରେ, ଗଭୀରତମ ପୁଷ୍କରିଣୀ, ପଦ୍ମଫୁଲ ଫୁଟିଛି, ଯେ ସେଇଠି ଏ ଅଛନ୍ତି, ଜଣେ ସାଧୁ ବିରାଜମାନ କରିଛନ୍ତି। ରାଣୀ ଆସି ପାଦ ତଳେ ପଡ଼ିଲେ। କିନ୍ତୁ ସ୍ତ୍ରୀ କହିଛି, ଦେଖ, ତମେ ପଦେ କଥା କହିବ ନାହିଁ, ତମେ ଯଦି କଥା କହିବ ଧରା ପଡ଼ିଯିବ। ଚାରିଆଡ଼େ ପ୍ରଚାର ହେଇଗଲା, ଜଣେ ମୌନୀ ବାବା ଆସି ବସିଛନ୍ତି ପୁଷ୍କରିଣୀ ତଟରେ। ଏଇ କଥା ଯେତେବେଳେ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଣୀ ଯାଇ ରାଜାଙ୍କୁ କହିଲେ, ଜଣେ ମୌନୀ ବାବା ବସିଛନ୍ତି ପୁଷ୍କରିଣୀ କୂଳରେ। ରାଜା ଆସିଲେ, ପାଦ ତଳେ ପଡ଼ିଗଲେ ଲମ୍ବ ହେଇକିରି, ମାଳବ ଦେଶର ରାଜା। ଏବଂ ସେଇ ସମୟରେ ଆଉ କାଳୁ ବେହେରା କି ଉପାସ ରହେ? ରାଜାମାନଙ୍କର ଖାଦ୍ୟ, ରାଜଖାଦ୍ୟ ଯାହା ସବୁ ପୂଜାରୀମାନେ ଧରି ବାବାଙ୍କୁ ଭଲ ଭାବରେ ଖୁଆଇଲେ। ବାବାଙ୍କର ପେଟ ପୁରିଲା। ବାବା କହିଲେ, ବାବା, ଏଠି କିଛି ରଖିଦେଇ ଯାଅ। ବାବାଙ୍କ କଥା କିଏ ଆଉ ଅମାନ୍ୟ କରିବ କି? ବାବାଙ୍କ ପାଖକୁ ରାଜା ଯେତେବେଳେ ଆସି ମୁଣ୍ଡିଆ ମାରିଲେଣି, ରାଣୀ ମୁଣ୍ଡିଆ ମାରିଲେଣି, ଅମାନ୍ୟ କେହି କରିବାର ନାହିଁ। ସମସ୍ତେ ସେଠି ଖାଦ୍ୟ କିଛି ରଖିଦେଲେ। ସ୍ତ୍ରୀର କଥା ଥିଲା, ରାତି ପ୍ରତ୍ୟେକ ଦିନ ଗୋଟାକ ବେଳକୁ ମୁଁ ଗୋଟେ ଜାଲ ନେଇକିରି ଯିବି, ତମେ ସେ ବାବାଜୀ ବେଶରେ ଜାଲଟା ଖାଲି ପକେଇଦେବ, ଗୋଟେ ମାଛ ଯେମିତି ପଡ଼ିବ ମୋତେ ଦେଇଦେବ, ସେ ଜାଲ ଆଉ ମାଛ ଧରି ମୁଁ ଏପଟକୁ ଡେଇଁ ପଳେଇ ଆସିବି, ମୁଁ ମାଛ ବିକିକିରି ବଜାରରେ ମୋର ପିଲା କୁଟୁମ୍ବ ସଂସାର ଚଳେଇବି। ସେଇ କଥା ହେଲା। ରାତିକି ତା ସ୍ତ୍ରୀ ବା ଡେଇଁଲା ପାଚେରୀ, ଜାଲ ନେଲା, କହିଲା, ନାଥେ, ଜାଲ ପକେଇ ଦିଅ। ଜାଲ ପଡ଼ିଲା, ଗୋଟେ ବିରାଟ ମାଛ ପଡ଼ିଲା। ରାଜାହାର ପୋଖରୀ ତ ମରା ହଉନି, ବିରାଟ ବିରାଟ ମାଛ, ଗୋଟେ ମାଛ ନେଲା। ଏମିତି ପ୍ରତ୍ୟେକ ଦିନ ଚାଲିଲା। ଇଏ ସିନା ଏପଟେ ମାଛ ବେପାରଟା ପ୍ରତ୍ୟେକ ଦିନ ଚାଲିଲା, କିନ୍ତୁ ରାଜ ଅନ୍ତପୁର ଭିତରେ ରାଜା ରାଣୀ ପ୍ରତ୍ୟେକ ଦିନ ଆସି ମୁଣ୍ଡିଆ ମାରିଲେ, ପାଦ ଧୋଇଲେ, ପାଦ ପାଣି ପାଇଲେ, ତ ବାବାଜୀଙ୍କି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଲେ। ବାବାଜୀଙ୍କ ଚେହେରା ଏପଟେ ଡଉଲ ଡାଉଲ ହେଇଗଲାଣି। ମନ୍ତ୍ରୀ ଆସିଲେ, ସେନାପତି ଆସିଲେ, କଟୁଆଳ ଆସିଲେ, ପାରିଷଦ ବର୍ଗମାନେ ଆସିଲେ, ଦାସଦାସୀମାନେ ଆସିଲେ, ସମସ୍ତେ ଆସିଲେ। ଶେଷକୁ ରାଜା କହିଲେ, ଦି ଜଣ ଜଗୁଆଳି ମହାରାଜ ଏଠି ରହିବେ ନା? ନାଇଁ ନାଇଁ, ମୋର ଜଗୁଆଳିର ଆବଶ୍ୟକତା ନାହିଁ।
ଜଗୁଆଳି ରହିଲେ ମୋର ଧ୍ୟାନ ଭଗ୍ନ ହେଇଯିବ। ବାବାଙ୍କର ଆଦେଶ କିଏ ବା ଅମାନିବ? ସମସ୍ତେ ପଳେଇଲେ। ପଳେଇ ସାରିଲା ପରେ ଏମିତି ମାସେ, 2 ମାସ, 3 ମାସ ଗଲା ପରେ କାଳୁ ବେହେରା ନିଜେ ଦିନେ ଭାବିଲା, କହିଲା, ରେ ମିଛରେ ମିଛରେ ବାବାଜୀ ମୁଁ ହେଇଛି। ମିଛରେ ମିଛରେ ବାବାଜୀ ହେଲା ପରେ ଏ ଦେଶର ରାଜା ମୋ ପାଦ ତଳେ ପଡ଼ୁଛନ୍ତି, ମୋ ପାଦଦୋକ ପାଉଛନ୍ତି, ରାଣୀ ପାଦ ତଳେ ପଡ଼ୁଛନ୍ତି, ପାଦଦୋକ ପାଉଛନ୍ତି, ରାଜକୀୟ ଖାଦ୍ୟ ଦ୍ରବ୍ୟ ମୋତେ ମିଳୁଛି। ଯଦି ସତରେ ମୁଁ ବାବାଜୀ ହେଇଯିବି ତାହେଲେ କ'ଣ ନ ହେବ? ତେଣୁ ଆଜି ସ୍ତ୍ରୀ ଆସୁ, ତାର ଦିନକୁ ମୋର ଦିନ। ତା ସ୍ତ୍ରୀ ଆସିଲା। ଆସିଲା ପରେ ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଆରମ୍ଭ ହେଇଗଲା। କାଳୁ ବେହେରା ତା ସ୍ତ୍ରୀକି କହୁଛି, କହିଲା, ଦେଖେ, ମୁଁ ଆଉ କାଳୁ ବେହେରା ନୁହଁ। ନା, ତା ମାନେ? ନା, ମୋତେ ପରା ବାବାଜୀ ବେଶ ତମେ କରେଇ ଛାଡ଼ିଦେଲ, ମୁଁ ଆଜିଠାରୁ ବାବାଜୀ ହେଇଗଲି, ମୌନି ବାବା ପ୍ରକୃତରେ ହେଇଗଲି, ମୁଁ ଆଉ ମାଛ ମାରିବିନି। ନା, ରାଜାଙ୍କୁ କହିଦେବି। ନା, ରାଜାଙ୍କୁ କହିଲେ ତମ ମୁଣ୍ଡ କାଟ ହେବ, ମୋର କିଛି ହେବନି। ସ୍ତ୍ରୀ ଧମକ ଚମକ ଦେଇକିରି ଗଲା। ଧମକ ଚମକ ଦେଇ ରାଜ ଦରବାର, ପରିପୂର୍ଣ୍ଣ ଦରବାର ବସିଛି। ଏ ପରିପୂର୍ଣ୍ଣ ଦରବାର ଭିତରେ ରାଣୀ ଯାଇକିରି ପାଦ ତଳେ ରାଜାଙ୍କର ପଡ଼ିଗଲା। କହିଲା, ମଣିମା, ମୋର କିଛି ଗୁହାରି ଶୁଣିମା, ମୋର ଗୁହାରିଟି କିଛି ଶୁଣନ୍ତୁ। କହିଲେ, କ'ଣ ହେଇଛି? ନା, ଆପଣ ଯାହାକୁ ମୌନି ବାବା ବୋଲି କହୁଛନ୍ତି, ଆପଣ ଜାଣିଛନ୍ତି ସେ କିଏ ସେ? ନା, ଏଇଠିକି ଆସ, ପାଖକୁ ଆସ। ରାଜାଙ୍କ ପାଖକୁ ଗଲେ। କହିଲେ, ସେ କିଏ ସେ? ନା, ମୋର ସ୍ୱାମୀ କାଳୁ ବେହେରା। ନା, ସେଠି କ'ଣ କରୁଛି? ନା, ପ୍ରତ୍ୟେକ ଦିନ ରାତିରେ ମୁଁ ଜାଲ ନେଉଛି, ଜାଲରେ ମାଛ ସେ ମାରିକିରି ମୋତେ ଦେଉଛି, ମୋ ପିଲା କୁଟୁମ୍ବ ମୋ ପୋଷୁଛି। ସେଇଟା ପ୍ରକୃତ ବାବାଜୀ ନୁହଁ। ରାଜାଙ୍କର ଭେଜା କାମ ଦେଲା। କହିଲା, ଦେଖ, ତତେ 5 ଖଣ୍ଡ ଗାଁ ମୁଁ ଦାନ କଲି, ତୋର ପିଲାମାନଙ୍କୁ ନେଇ ତୁ ଚଳିବୁ, କେବେ କହିବୁ ନାହିଁ ଯେଉଁ ମୌନି ବାବା ମୋ ପୁଷ୍କରିଣୀ କୂଳରେ ଆବିର୍ଭୂତ ହେଇଛନ୍ତି ସିଏ ତୋର ସ୍ୱାମୀ ବୋଲି। କହିଲେ ତୋର ମୁଣ୍ଡ କାଟ ହବ। ସ୍ତ୍ରୀର ତ ଦ୍ରବ୍ୟ ଦରକାର ଥିଲା ନା, ଧନ ଦରକାର ଥିଲା। ସ୍ତ୍ରୀ ପଳେଇଲା। ରାଜା ଯାଇ ପୁଣି ଯେମିତି ସବୁଦିନେ ପ୍ରଣିପାତ କରନ୍ତି, ପ୍ରଣିପାତ କଲେ। କହିଲେ, ହେ କାଳୁ ବେହେରା। ଏତେବେଳେ ବାବାଜୀ ଉଠି ପଡ଼ିଲେ। କହିଲେ, ଆପଣ କେମିତି ଜାଣିଲେ? ନା, ତମ ସ୍ତ୍ରୀ ଆସିଥିଲେ, କିନ୍ତୁ ତମେ ବସ ବସ, ତମେ ସେମିତି ମୌନି ବାବା ହେଇକି ରହିଯାଅ। ତମେ ଯଦି କହିବ ମୁଁ କାଳୁ ବେହେରା କାହାକୁ, ତାହେଲେ ତମ ମୁଣ୍ଡ କାଟ କରିବି। ତମ ପାଇଁ ମଠ ତିଆରି କରିଦେବି, ମନ୍ଦିର ତିଆରି କରିଦେବି, ଖଞ୍ଜା କରିଦେବି, ଖାଇବା ପିଇବା କୌଣସିଥିରେ ତମର ଅଭାବ ରହିବ ନାହିଁ। ଏ କଥାକୁ ଯେତେବେଳେ କହିଦେଲେ, ସେତେବେଳେ କାଳୁ ବେହେରା ଅତ୍ୟନ୍ତ ଆନନ୍ଦିତ ହେଇଗଲା। ଏଥିରେ ଆମେ କ'ଣ ଶିଖିବା? ନା, ଗୋଟେ ମିଛରେ ଜଣେ ବାବାଜୀ ହଉ ହଉ, ବାବାଜୀ ବେଶ ଧରୁ ଧରୁ ସତରେ ତା ମନ ଭିତରେ ବୈରାଗ୍ୟ ଭାବ ଜାତ ହେଇଗଲା ଏବଂ ସେ ସାଧୁ ବୋଲେଇଲା ଏବଂ ସେ ବୈଷ୍ଣବ ହେଇଗଲା, ପରମ ବୈଷ୍ଣବ ହେଇଗଲା। ଏମନ୍ତେ ଗଲା କେତେ ଦିନ, ଜ୍ଞାନ ତା ହୃଦୟ ଉତ୍ପନ୍ନ। ଏଇଭଳି ଭାବରେ କେତେ ଦିନ ଅନ୍ତରରେ ତାର ହୃଦୟରେ ଯେତେବେଳେ ଜ୍ଞାନ ଉଦୟ ହେଇଗଲା, ଚହଳ ପଡ଼ିଲା ନଗରେ, ସାଧୁ ଯେ ଉଭା ସରତିରେ। ସରତିରେ ଅର୍ଥାତ୍ ପୁଷ୍କରିଣୀ କୂଳରେ ଯେଉଁ ସାଧୁ ମହାତ୍ମା ଥିଲେ, ତାଙ୍କ ପାଇଁ ମନ୍ଦିର ତିଆରି ହେଉଛି, ମଠ ତିଆରି ହେଉଛି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଖଞ୍ଜା, ପୂଜାହାରୀଠୁ ଆରମ୍ଭ କରି ଟହଲିଆଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ହେଉଛି, ସେଠି ସେ ଏବେ ରହିବେ। ତ ସେଥିପାଇଁ କବୀର ଦାସ ବଡ଼ ସୁନ୍ଦର ଭାବରେ କହିଥିଲେ କ'ଣ ନା, ସାଧୁକୁ କେବେ ଜାତି ପଚାର ନାହିଁ, ସାଧୁକ ଜ୍ଞାନ ପଚାର। ଏବଂ ସାଧୁଙ୍କ 12 ଜାତି 13 ଗୋଲା, ବୈଷମ ହେଲେ ଜାତି ଗଲା। ବୈଷ୍ଣବ ହେଲେ ଆଉ ଜାତି ଖୋଜ ନାହିଁ ବାବା। ତେଣୁ କବୀର ଦାସ କହୁଛନ୍ତି, ସାଧୁଙ୍କ ପାଖରୁ ଜାତି ତମେ ଚାହନା, ତମେ ଜ୍ଞାନ ଖୋଜି ଚାଲ। ଏବଂ ଦୀର୍ଘ ଦିନ ଗୋଟେ ଜାଗାରେ ରହିବା ଦ୍ୱାରା, ତପସ୍ୟା କରିବା ଦ୍ୱାରା, ମିଛ ମିଛରେ ଯୋଗୀ ହେବା ଦ୍ୱାରା ବା ସାଧୁ ହେବା ଦ୍ୱାରା, ବୈଷ୍ଣବ ହେବା ଦ୍ୱାରା ନିଜେ କାଳୁ ବେହେରା ବର୍ତ୍ତମାନ ତା ହୃଦୟରେ ବିବେକ ଜାଗ୍ରତ ହେଇଗଲାଣି, ହୃଦୟରେ ଜ୍ଞାନ ଉତ୍ପନ୍ନ ହେଇଗଲାଣି। ଏବଂ ଏ ଜ୍ଞାନ ଉତ୍ପନ୍ନ ହେବା ସମୟରେ ତା ମନ ଭିତରେ ସଂସାର ବିଷବୃକ୍ଷସ୍ୟ ଦ୍ୱେବ ମଧୁରେ ଫଳେ କାବ୍ୟାମୃତ ରସାସ୍ୱାଦ ସଙ୍ଗମ ସଜ୍ଜନ ହିଁ ସହ। କହିଲେ, ସଂସାର ବିଷବୃକ୍ଷରେ ଯୋଡ଼େ ମିଠା ଫଳ ଫଳିଛି, ଗୋଟେ ହେଉଛି ଶାସ୍ତ୍ର ଅଧ୍ୟୟନ, ଆଉ ଗୋଟେ ହେଉଛି ସାଧୁ ସଙ୍ଗ।
ତେଣୁ ଜୀବନରେ ଆମେ ଯଦି ସାଧୁ ସଙ୍ଗ କରିବା, ମିଛରେ ସାଧୁ ବୋଲେଇଲେ ମଧ୍ୟ ପରବର୍ତ୍ତୀ କାଳରେ ଭଗବାନ ଆମକୁ ସାଧୁତ୍ୱ ଆଡ଼କୁ ନେଇଯିବେ। ସାଧୁର ଭାବନା, ସାଧୁର ଦର୍ଶନ, ସାଧୁର ଚିନ୍ତା, ସାଧୁର ଚେତନ ଏସବୁ ଆମ ହୃଦୟ ଭିତରେ ଆପେ ଆପେ ଆଜି ପହଞ୍ଚିଯିବ, ଯାହା କାଳୁ ବେହେରାର ହୃଦୟ ଭିତରେ ପହଞ୍ଚିଲା। ପୁନର୍ବାର କହୁଛନ୍ତି, ସାଧୁ ହେବା ଏତେ ସହଜ ନୁହେଁ। ଭାଗ୍ୟ ଉଦୟନ ବହୁ ଜନ୍ମ ସମାର୍ଜିତେନ, ଅନେକ ଜନ୍ମର ଭାଗ୍ୟ ହେଇଥିଲେ, ଅନେକ ଜନ୍ମରେ ପୁଣ୍ୟ ଅର୍ଜନ କରିଥିଲେ ଜଣେ ଲୋକ ସାଧୁ ହେଇପାରିବ, ନହେଲେ ସାଧୁ ହେଇପାରିବ ନାହିଁ। କାରଣ ଶାସ୍ତ୍ରକାର ବାରମ୍ବାର କହୁଛନ୍ତି, ଆରେ ଭାଇ, ଇଏ ସାଧୁଟା ଏତେ ଛୋଟ କଥା ନୁହଁ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସନ୍ନ୍ୟାସୀରେ ରସେ ଭାଗବତରେ। ଯାହାର ପୂର୍ବ ଭାଗ୍ୟ ଅଛି ତା ପୁତ୍ର ସନ୍ନ୍ୟାସୀ ହେବ, ତା ପୁତ୍ର ସାଧୁ ହେଇଯିବ, ତା ପୁତ୍ର ବୈଷ୍ଣବ ହେଇଯିବ। ଏ କଥାକୁ ଆମେ କେହି କାଟି ପାରିବା ନାହିଁ, ଏଠି କେହି ଆମେ ଛକି ପକେଇ ପାରିବା ନାହିଁ। ଆମ ବଂଶରେ ଯଦି କେହି ଜଣେ ସାଧୁ ସନ୍ନ୍ୟାସୀ ଜନ୍ମ ହେଇଗଲେ, ସାଧୁ ସନ୍ନ୍ୟାସୀ ହେଇଗଲେ, ଆମର ସପ୍ତ ପୁରୁଷ ଉଦ୍ଧାର ହେଇଯିବ। ଏକଥା ନିରାଟ ସତ୍ୟ, ନିଛକ ସତ୍ୟ, ଶାସ୍ତ୍ରର ଅନୁମୋଦିତ ବଚନ। ଏବଂ ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତା ହି ସାଧବ। ଆପଣମାନେ ତୀର୍ଥକୁ ଯିବେ, ସ୍ନାନ କରିବେ, ଦାନ କରିବେ, ଯେଉଁ ଫଳ ପାଇବେ ନାହିଁ, ଅଥଚ ଜଣେ ସାଧୁଙ୍କୁ ଦର୍ଶନ କରିବେ, ତାଙ୍କର ତିଳକ ଦର୍ଶନ କରିବେ, ଆପଣ ତତ୍କ୍ଷଣାତ୍ ଫଳ ଲାଭ କରିବେ। ଆପଣଙ୍କର ଆଉ ସମୟ ବିତିବ ନାହିଁ ଏବଂ ସମୟ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏହି ସନ ହଟି କରି ହଉଁ ପହଞ୍ଚାନି, ସାଧୁ ତେ ହୋଇନ କାର ଜହାନି। ସାଧୁଙ୍କୁ ଦର୍ଶନ କଲେ କୌଣସି ପ୍ରକାର କାର୍ଯ୍ୟ କେବେ ହେଲେ ହାନି ହୁଏ ନାହିଁ, ବିନାଶ ହୁଏ ନାହିଁ, ବରଂ କାର୍ଯ୍ୟଟା ହାସଲ ହେଇଯାଏ। ସତସଙ୍ଗୋ ବାସନା ତ୍ୟାଗୋ ଅଧ୍ୟାତ୍ମ ଶାସ୍ତ୍ର ବିଚାରକମ୍। ଏ ଜୀବନ କାଳ ଭିତରେ ଯୋଗବଶିଷ୍ଠ ରାମାୟଣରେ କୁହାଯାଉଛି, ପ୍ରତ୍ୟେକ ଦିନ ଆମେ ସତ୍ସଙ୍ଗ କରିବା, ବାସନା ତ୍ୟାଗ କରିବା। ଏ ବିଷୟ ରସରେ ଆମେ ଯେଉଁ ମଜିଛେ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତା ଭିତରୁ ନିଜକୁ ଆମେ ଅପସାରିତ କରିନେବା। ଅପସାରିତ କରିନେଲେ କ'ଣ ହେବ ଜୀବନରେ? ନା ଏ ଜୀବନ ମଧୁମୟ ହେଇଯିବ। ଏବଂ ଅଧ୍ୟାତ୍ମ ଶାସ୍ତ୍ର ବିଚାରକମ୍, ଅଧ୍ୟାତ୍ମ ଶାସ୍ତ୍ରକୁ ବାରମ୍ବାର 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 ଆମେ ବିଚାର କରିବା। ପ୍ରାଣ ସ୍ପନ୍ଦନ ନିରୋଧଶ୍ଚେଦୁପାୟ ମନସୋ ଜୟେ। ପ୍ରାଣର ସ୍ପନ୍ଦନ ଭିତରେ ଯଦି ଭଗବତ କଥା ପ୍ରବେଶ କରିଯାଏ, ହୃଦସ୍ପନ୍ଦନ ଭିତରେ, ହୃଦୟ ଭିତରେ ଯଦି ଭଗବାନଙ୍କର କଥା ପ୍ରବେଶ କରିଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସଂସାର ସାଗରକୁ ଆମେ ଅଚିରେ ସହଜରେ ପାର ହେଇଯିବା। ଏଇ ସହଜରେ ଯେଉଁ ପାର ହେଇଯିବା କଥା, ସଂସାର ସାଗରକୁ ସହଜରେ ପାର ହେଇଯିବା କାହିଁକି ନା ଏ ନାବେ କର୍ଣ୍ଣଧାର। କିଏ କର୍ଣ୍ଣଧାର? ନା ଭଗବାନ ହେଉଛନ୍ତି କର୍ଣ୍ଣଧାର। ଇଏ ଗୋଟେ ସଂସାର ଭିତରେ ଆମେ ଭାସୁଛେ, ଏଠି ଆମକୁ ପାରି କଲା ଲୋକ ହେଉଛନ୍ତି ଭଗବାନ। ସିଏ ଗୋଟେ ଦୟା ରୂପକ, କୃପା ରୂପକ, କରୁଣା ରୂପକ ଡଙ୍ଗାଟେ ପଠେଇବେ, ନାବଟେ ପଠେଇବେ ଏବଂ ସେଇ ନାବରେ ଆମେ ବସିବା ଏବଂ ସେଇ ନାବକୁ କର୍ଣ୍ଣଧାର ରୂପରେ, ଗୁରୁ ରୂପରେ ନିଜେ ଭଗବାନ ଆସିବେ ଏବଂ ଆମକୁ ପାର କରେଇ ନେବେ। ଏଥିରେ କୌଣସି ପ୍ରକାର ଆଉ ନାହିଁ କଥା। ବଡ଼ ସୁନ୍ଦର ଭାବରେ ରାଧାନାଥ ସେଥିପାଇଁ କହୁଛନ୍ତି, ସାଧୁମାନଙ୍କ ହୃଦୟ ଅତ୍ୟନ୍ତ କୋମଳ। ବର୍ଷନ୍ତେ ବହି ମୁଖେ ନହି ନଈ ଅମ୍ବୋଦେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୋଧେ। ବିଦ୍ୟା ସମ୍ପଦ ପାଇଲେ ବୁଦ୍ଧମାନେ, ଜ୍ଞାନୀମାନେ ଯେଭଳି ଭାବରେ ନଇଁ ଯାଆନ୍ତି, ବିଦ୍ୟା ଦଦାତି ବିନୟମ, ଏବଂ ଠିକ୍ ସେଇଭଳି ଭାବରେ ଆକାଶରେ ଶୁଖିଲା ମେଘ ଯେତେବେଳେ ପୂର୍ଣ୍ଣ ମେଘରେ ଜଳ ପରିପୂର୍ଣ୍ଣ ହେଇଯାଏ, ସେତେବେଳେ ସିଏ ବର୍ଷା କରେ ଏବଂ ବର୍ଷା କରିବା ଦ୍ୱାରା ଏ ପୃଥିବୀ ଶସ୍ୟ ଶ୍ୟାମଳା ହେଇଯାଏ। ଏବଂ ଶସ୍ୟ ଶ୍ୟାମଳ ହେଲା ପରେ ଓମ୍ ଦ୍ୟୋହ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ଏ ସମଗ୍ର ବନସ୍ପତି ଗୁଡ଼ାକ ଶାନ୍ତି ହେଇଯିବେ।
ଔଷଧି ଗୁଡ଼ାକ ଶାନ୍ତି ହେଇଯିବେ। ଏ ସମଗ୍ର ପୃଥିବୀ, ଏ ଜଗତ ଶସ୍ୟ ଶ୍ୟାମଳା ହେଇଯିବ। ଜଗତ ଶସ୍ୟ ଶ୍ୟାମଳା ହେଇସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମଗ୍ର ଜଗତରେ ଉଦ୍ଭାସିତ ହେବ କ'ଣ ନା ଜୀବଜଗତ। ଆରେ ଜୀବଜଗତ କ'ଣ ବଞ୍ଚି ଖାଇବେ, କ'ଣ ଖାଇଲେ ବଞ୍ଚିବେ? ନା ଇଏ ବର୍ଷା ହେବ, ଶସ୍ୟ ଉତ୍ପାଦିତ ହେବ, ତାକୁ ଖାଇକିରି ଜୀବଜଗତ ବଞ୍ଚିବେ। ବଉଳ ଗୋ ସାଧୁ ସଙ୍ଗ ଅନୁସରି, ବଉଳ ଗୋ ସାଧୁ ସଙ୍ଗ ଅନୁସରି, ସତ୍ୟରେ ଚଳିବ ନାମକୁ ଭଜିବ, ସତ୍ୟରେ ଚଳିବ ନାମକୁ ଭଜିବ, ଦୁଃଖ ଯିବ ଅପସରି। ବଉଳ ଗୋ ସାଧୁ ସଙ୍ଗ ଅନୁସରି। କଲେ ହେ ବଉଳ, ତମେ ସାଧୁ ସଙ୍ଗ ଅନୁସରଣ କର, ବାରମ୍ବାର ବାରମ୍ବାର ଜୀବନରେ ସତ୍ସଙ୍ଗ କର। ସତ୍ସଙ୍ଗ କରିବା ଦ୍ୱାରା ତମେ ସତ୍ୟ କଥା ପ୍ରକାଶ କରିବ, କେବେ ହେଲେ ମିଥ୍ୟାବାଦୀ ହେବ ନାହିଁ, ସତ୍ୟବାଦୀ ହେବ, ସତ୍ୟରେ ଚଳିବ ଏବଂ ନାମକୁ ଭଜିବ। ନାମକୁ ଯେ ପର୍ଯ୍ୟନ୍ତ ନ ଭଜିଛ, ଅବିରତ ଭାବରେ ନାମକୁ ଯେ ପର୍ଯ୍ୟନ୍ତ ନ ଭଜିଛ, ମନ କହଇରେ ହରେ ରାମକୃଷ୍ଣ ଘୋଷ, ମନକୁ ଚୈତନ୍ୟ ପୁରୁଷ କହୁଛି ତୁ ବାରମ୍ବାର ବାରମ୍ବାର ରାମ ନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ହରିନାମ ଜପ କର, ଜପ କର, ଜପ କର। ଯଦି ଜପ ନ କରିବୁ ତେବେ ତୋର ଦୁଃଖ ଅପସରି ଯିବ ନାହିଁ। ଯଦି ଜପିବୁ ତୋର ଜୀବନରେ ଯେତେ ଦୁଃଖ ଅଛି ସବୁଗୁଡ଼ାକ ଅପସରିତ ହେଇଯିବ। ଦୁଃଖ ଯେତେବେଳେ କ୍ଷୟ ହେଇଯିବ, ସୁଖ ସେତେବେଳେ ଆପେ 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 ଝରି ଆସିବ। ଏବଂ ସେଇ ସୁଖ କି ସୁଖ ନା ଆଧ୍ୟାତ୍ମିକ ସୁଖ, ଅଧ୍ୟାତ୍ମ ଜଗତର ସୁଖ। ଇଏ କୌଣସି ଭୌତିକ ସୁଖ ନୁହଁ। ଇଏ ଅଧ୍ୟାତ୍ମ ଜଗତର ସୁଖ ଭିତରେ ଯେତେବେଳେ ନିଜକୁ ହଜେଇ ଦେବୁ, ଯେଭଳି ଭାବରେ ମୁନିମାନେ, ଋଷିମାନେ, ସାଧୁମାନେ, କାଳୁ ବେହେରା ଯେଭଳି ନିଜର ବିଷୟ ବାସନା ପରିତ୍ୟାଗ କରିଦେଲା ଏବଂ ନିଜେ ସାଧୁ ହେଇଗଲା, ଧୀରେ ଧୀରେ ସାଧୁ ଭାବରେ ସମଗ୍ର ପୃଥିବୀରେ ମାଳବ ଦେଶ ଯାକ, ସମଗ୍ର ମାଳବ ଦେଶରେ ମୌନୀ ବାବା ଭାବରେ ପରିଚିତ ହେଇଗଲା। ସେମିତି ସାଧୁ ସଙ୍ଗରେ ଆସିଲେ, ରାମ ନାମ ଜପ କଲେ, କୃଷ୍ଣ ନାମ ଜପ କଲେ, ଗୋବିନ୍ଦ ନାମ ଜପ କଲେ, ହରିନାମ ଜପ କଲେ, ଏ ଜୀବନ ସାର୍ଥକ ହେବ, ଏ ଜୀବନ ସାଫଲ୍ୟ ମଣ୍ଡିତ ହେବ। ଆଉ ଏ ଜୀବନ ଯେ ପର୍ଯ୍ୟନ୍ତ ସାଫଲ୍ୟ ନ ହେଇଛି, ଯେନ ଏ ସଂସାର ଭିତରେ ଅନେକ ଜନ୍ମ ହେଉଛନ୍ତି, ସେଇ ଜନ୍ମ ଭିତରେ ଯିଏ ହରିଙ୍କି ଭଜନ କରିଛି, ଯିଏ ସତ୍ସଙ୍ଗ କରିଛି, ତା ଜୀବନ ଯେତେ ମୂଲ୍ୟବାନ, ତା ଜୀବନ ଯେତେ ଦୁର୍ଲଭ, ଅନ୍ୟଙ୍କର ଜୀବନ ସେତେ ଦୁର୍ଲଭ ନୁହେଁ। ତାର ଜୀବନ ଯେତେ ସରଳ, ଅନ୍ୟ ବ୍ୟକ୍ତିର ଜୀବନ ସେତେ ସରଳ ନୁହେଁ। ଗୋଟେ ସହଜାବସ୍ଥା ଅଛି ଏବଂ ହରି ଭଜନ ଦ୍ୱାରା, ସାଧୁ ସଙ୍ଗ ଦ୍ୱାରା ମନୁଷ୍ୟର ହୃଦୟରେ ସହଜ ଅବସ୍ଥା ଆସେ। ସେଇ ସହଜ ଅବସ୍ଥା କ'ଣ? ବେଳେବେଳେ ଆମେ କହେ ସେ ବିଚରାଟି ଜଣେ ସାଧାରଣ ଲୋକ, ତାର ସ୍ୱଭାବ ସାଧାରଣ, ତାର ଚଳଣି ସାଧାରଣ, ତାର ଖାଦ୍ୟପେୟ ସାଧାରଣ, ସେ ସାଧାରଣ ଭାବରେ ଚଳିଯାଏ। ଏଠି କିଛି ଲୋକ ଛିଦ୍ରତାର ଖୋଜନ୍ତି, ଏ ସାଧାରଣ ଭାବରେ ଚଳୁଛି ଧନ ଲୋଭରେ କି ନା? ନାଇଁ ନାଇଁ, ତାର ଧନ ଅମାପ ଅଛି, କିନ୍ତୁ ତାର ଜୀବନଚର୍ଯ୍ୟା, ତାର ଜୀବନ ପ୍ରଣାଳୀ ଅତ୍ୟନ୍ତ ସାଧାରଣ। ସେଇ ସାଧାରଣ ଅବସ୍ଥା ହେଉଛି ସହଜ ଅବସ୍ଥା। ଆଉ ଆମେ ଯଦି ସେଇ ସହଜ ଅବସ୍ଥାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେବା, ତାହେଲେ ଏ ଜୀବନ ଶାନ୍ତ ହେବ, ସ୍ନିଗ୍ଧ ହେବ, ମଧୁମୟ ହେବ, ରସମୟ ହେବ। ଏ ଜୀବନରେ କୌଣସି ବିପଦ କେବେ ହେଲେ ଆସିବ ନାହିଁ। ତେଣୁ ଆମେ ବାରମ୍ବାର ସାଧୁସଙ୍ଗ କରିବା ପାଇଁ ହେ ମା ମାନେ, ହେ ବାବାମାନେ, ହେ ବନ୍ଧୁମାନେ, ଆପଣମାନଙ୍କୁ ନିବେଦନ, ଆପଣମାନେ ବାରମ୍ବାର ବାରମ୍ବାର ସାଧୁସଙ୍ଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।